ଷ୍ଟୁଡେଣ୍ଟସ୍, ଆଜି ଆମେ ଆଉ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା। ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ତୁମେ ଡାଉନଲୋଡ଼୍ କରିସାରିଲା ପରେ ୟୁନିଭର୍ସିଟି ତରଫରୁ ଆଉ ଗୋଟେ ନୋଟିଫିକେସନ୍।
ଯେମିତିକି ପିଲେ, ଏହି ଭିଡ଼ିଓରେ ଆମେ ଆଜି 50ଟା ଲାଇକ୍ର ଏମ୍ ରଖିବା, ଯାହାଫଳରେ କି ମୋଟିଭେସନ୍।
ଜୁନ୍ 2021ର ଟେକ୍ନିକାଲ୍ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ଅଛି? ଯେହେତୁ ଆମେ ସମସ୍ତେ ଅନଲାଇନ୍ ଏକ୍ଜାମ୍ ଦେଉଛୁ, ତ କିଛି କିଛି ଟେକ୍ନିକାଲ୍ ଇନଷ୍ଟ୍ରକ୍ସନ୍ ଆମେ ଜାଣିନେବା ଉଚିତ, ନଚେତ୍ ଡ୍ୟୁରିଂ ଦି ଏକ୍ଜାମିନେସନ୍ କିଛିଟା ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ିପାରେ। ତ ତାଙ୍କ ଚିଠି ଅନୁସାରେ ତାଙ୍କର ଇନଷ୍ଟ୍ରକ୍ସନ୍ ରହିଛି, only those candidate who will be considered eligible to attempt mock or final examination who have complete from form fill up process. ତ ତାଙ୍କର ଫାଷ୍ଟ ଇନଷ୍ଟ୍ରକ୍ସନ୍ ଅଛି ଯେ ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଥିବେ, ସେଇ ପିଲାମାନେ ମୋକ୍ ଟେଷ୍ଟ ଆଉ ଫାଇନାଲ୍ ଏକ୍ଜାମିନେସନ୍ ପାଇଁ ସେମାନେ ଏଲିଜିବୁଲ୍ ରହିବେ। ଦ୍ୱିତୀୟତଃ ହେଲା online test basic instruction with the rule and regulation to be follow. କ'ଣ କ'ଣ ତାଙ୍କର ବେସିକ୍ ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି, ସେଗୁଡ଼ାକ ଆମେ ଚାଲ ଜାଣିନେବା। ତ ପଏଣ୍ଟ ନମ୍ବର 1, 1 ନମ୍ବର ପଏଣ୍ଟରେ ସେମାନେ ଉଲ୍ଲେଖ କରିଛନ୍ତି, the exam will be conducted in online mode from any location suitable to the candidate. ଯେତେବେଳେ ଏକ୍ଜାମ୍ ତୁମେ ଦେବ, ତୁମକୁ ଯେଉଁ ଜାଗାରେ ସୁବିଧା ହେବ, ଯେଉଁ ଲୋକେସନରେ ତୁମକୁ ସୁଇଟେବୁଲ୍ ହେବ, ତୁମେ ଦେଇପାର। Point number 2, broadband internet connectivity with a minimum of 256 kbps speed is required through the examination period. ତ ଏଇଥିରେ କ୍ୱେଶ୍ଚନ୍ ଆସୁଛି ଗୋଟେ ଯେ ସାର୍, ଆମେ ପରୀକ୍ଷା ଦେବା ପାଇଁ କ'ଣ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନେବାଟା ଜରୁରୀ? ନୋ, ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନେବା ଜରୁରୀ ନୁହଁ। ଆମେ ସମସ୍ତ ପ୍ରାୟତଃ ପିଲା ମୋବାଇଲରେ ପରୀକ୍ଷା ଦେବା। ତ ଜେନେରାଲି କି ଆମର ସମସ୍ତଙ୍କର ଏଇ ନର୍ମାଲ kbps ଏତିକି ହିଁ ମାନେ ଆସିଯାଏ, ଯାହାଫଳରେ କି ଆମେ ଅନଲାଇନ୍ ଏକ୍ଜାମ୍ ଆଟେଣ୍ଡ କରିପାରିବା। ବଟ୍ ଯେଉଁମାନଙ୍କର ଘରେ କେବୁଲ୍ ମାଧ୍ୟମରେ, ବ୍ରଡ଼ବ୍ୟାଣ୍ଡ ମାନେ ହେଉଛି କେବୁଲ୍ ମାଧ୍ୟମରେ ଇଣ୍ଟରନେଟ୍କୁ କନେକ୍ଟ କରିବାଟା, ତ ଯେଉଁମାନଙ୍କର ବ୍ରଡ଼ବ୍ୟାଣ୍ଡ କନେକ୍ଟିଭିଟି ରହୁଛି, ସେମାନେ 256 kbps speed minimum ରହିବା ଉଚିତ। ଆଉ ନେଟ୍ ଯେଉଁଟା ରହୁଛି, ସେଟା ମିନିମମ୍ ତୁମର ଚେଷ୍ଟା କରିବ 4G ହିଁ ଥିବା କଥା। ତ ଏମିତିକି ତୁମ ନେଟ୍ର ସ୍ପିଡ଼୍ ଟିକେ ରହିବା କଥା। Point number third, mock test will be made available on 12th June 2021 Monday. ତ ମୋକ୍ ଟେଷ୍ଟ ଯେଉଁ ମୁଁ ତୁମକୁ କହିଛି, ଗୋଟେ ଯେଉଁ ଟ୍ରାଏଲ୍ କରିବ ତୁମେ ସମସ୍ତେ, ସେ ଟ୍ରାଏଲ୍ ଏକ୍ଜାମ୍ଟା 12 ତାରିଖରୁ ଆରମ୍ଭ ହେଇଯିବ ମଣ୍ଡେ ଠାରୁ, ଆଉ ଦିନ 12ଟାରୁ ବା at the 12 noon onwards, ଦିନ 12ଟାରୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଗୁଡ଼ାକ ଏନେବୁଲ୍ ହେଇଯିବ। ତ ତୁମେ ସମସ୍ତେ ନିଜ ନିଜ ଟ୍ରାଏଲ୍ଟା କରିଦେବ। ତ a mock test can be attempt multiple times till 14th June 2021 6 PM Wednesday. ତ ତୁମେ ଚାହିଁଲେ ମୋକ୍ ଟେଷ୍ଟ ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ଯେତିକି ପାରିବ ଦେଇପାରିବ 14 ତାରିଖର ସନ୍ଧ୍ୟା 6 ପର୍ଯ୍ୟନ୍ତ। ତୁମେ ନିଜକୁ ନିଜ ପୁରା ପ୍ରାକ୍ଟିସ୍ କରିକିରି ମେ ବି ମେକ୍ ବି ପରଫେକ୍ଟ ହେଇଯାଇଥିବ। ଯେଉଁ ତୁମକୁ URL, UID ଆଉ ପାସୱାର୍ଡ଼ ଦିଆଯିବ, ସେଇ ଅନଲାଇନ୍ ଏକ୍ଜାମିନେସନ୍ ବି ସେୟାର କରାଯିବ ସେଇ ଥ୍ରୋ ଦ SMS, ଆଉ ଯେଉଁଟାକି ଅଲସୋ ଆଭେଲେବୁଲ୍ ତୁମର OSU learner ପୋର୍ଟାଲରେ on 11th June 2021. ତ ଯେଉଁଟା ତୁମକୁ SMS ମାଧ୍ୟମରେ ID password ଯାଇଥିବ, ଯଦି କାହା ମୋବାଇଲକୁ, ଯଦି କାହାର ଇମେଲ୍ ଆଇଡ଼ିକୁ, କାହାର ମୋବାଇଲକୁ ଯଦି ମେସେଜ୍ ନଯାଏ ଯେ ସାର୍, ମୋର ମୋବାଇଲକୁ କି ମୋର ଇମେଲ୍ ଆଇଡ଼ିକୁ OSU ତରଫରୁ କୌଣସି ମେସେଜ୍ ବା କୌଣସି ଲିଙ୍କ୍ ଆସିନାହିଁ, ତ ସେଥିପାଇଁ ବି ତୁମେ ଚିନ୍ତା କରିବା ଦରକାର ନାହିଁ। କାହିଁକି ନା OSU ତରଫରୁ ଓଡ଼ିଶାର ଗୋଟେ ପ୍ରଥମ ଏଇଟା ୟୁନିଭର୍ସିଟି, ଯିଏକି ଷ୍ଟୁଡେଣ୍ଟମାନଙ୍କ କଥା ବେଶୀ ଚିନ୍ତା କରିକିରି ଷ୍ଟୁଡେଣ୍ଟଙ୍କ ପାଇଁ ଗୋଟେ ପୋର୍ଟାଲ, ସେପାରେଟ୍ ପୋର୍ଟାଲ ତୁମ ପାଇଁ ଗଠନ କରାଯାଇଛି। ସେଇ ପୋର୍ଟାଲରେ ତୁମର ରୋଲ୍ ନମ୍ବର ଦେଇଦେବ ଆଉ ତୁମର ଜେନେରାଲ ପାସୱାର୍ଡ଼, ଯାହା ତୁମେ ଡ୍ୟୁରିଂ ଆଡ଼ମିସନ୍ ଟାଇମ୍ରେ କ୍ରିଏଟ୍ କରିଥିବ, ସେଇଟା ଦେଇ ସାରିଲା ପରେ ସେଇଠି ଦେଖିପାରିବ ପୁରା ଫ୍ରଣ୍ଟରେ ଅନଲାଇନ୍ ଏକ୍ଜାମିନେସନ୍ର ଗୋଟେ ଲିଙ୍କ୍ ଆସିଯାଇଥିବ। ସେଇଠି ତୁମେ ତୁମର ଜେନେରାଲି ଲିଙ୍କଟା ଆଉ ପାସୱାର୍ଡ଼ଟା ସେଇଠି ବି ଆଭେଲେବୁଲ୍ କରାଦିଆଯିବ, ଆଉ ସେଇଠି ତୁମେ ତାକୁ କ୍ଲିକ୍ କରିକିରି ବା କପି କରିକି ତୁମେ ରଖିପାରିବ। Point number 4, Candidate are request to carefully read an instruction below. ଏବେ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଅଛି, ଯାହାକି ଆମେ ପଢ଼ିବା। ପଏଣ୍ଟ ନମ୍ବର 5ରେ ଅଛି, the exam can be attempt using Google Chrome and Firefox only. ପିଲାମାନେ, ତୁମେ ଜାଣିଥିବ ମୋବାଇଲରେ ପ୍ରାୟତଃ ମୋଷ୍ଟଲି ବ୍ରାଉଜିଂ ସିଷ୍ଟମ୍, ଆଜି ସମସ୍ତେ ତ କମ୍ପ୍ୟୁଟର ବା ମୋବାଇଲ ବା ସବୁ କ୍ଷେତ୍ରରେ ସବୁ ପିଲାମାନେ ଏକ୍ସପର୍ଟ ହେଇଗଲେଣି, ସେ କଥା ତ କହିବା କଥା ନୁହେଁ। କିନ୍ତୁ ଏଇ ଯେଉଁ କେତେଟା ମୋବାଇଲରେ ଡିଫଲ୍ଟ ବ୍ରାଉଜର ଗୁଡ଼ାକ ଥାଏ, you have to be ensure, ତୁମେ ଇନସୋର୍ କରିଦେବ ଯେତେବେଳେ ତୁମେ ଲିଙ୍କଟା ଓପନ୍ କରୁଛ, ସେ କୌଣସି ଅନ୍ୟ ବ୍ରାଉଜରରେ ଖୋଲିବ ନାହିଁ। ଯେମିତିକି ଆମର ଇଣ୍ଟରନେଟ୍ ଏଜ୍ ଆସିଯାଉଛି, ବିଙ୍ଗ ଆସିଯାଉଛି, ୟାହୁ ଆସିଯାଉଛି, ବହୁତ ପ୍ରକାର ୱେବ୍ ସର୍ଚ୍ଚ ଇଞ୍ଜିନ୍ ଗୁଡ଼ାକ ଅଛି। କିନ୍ତୁ ଆମକୁ ୟୁନିଭର୍ସିଟି ଇନଷ୍ଟ୍ରକ୍ସନ୍ ଅଛି, ଗୁଗୁଲ୍ କ୍ରୋମ୍ ଆଉ ଫାୟାରଫକ୍ସ, ଏ ଦୁଇଟା ଆମର ଅନଲାଇନ୍ ଏକ୍ଜାମ୍କୁ ସପୋର୍ଟ କରିବ ପ୍ରାୟତଃ। ତ ଏଇଥିରେ ହିଁ ଆମେ ଓପନ୍ କରିବା। ପଏଣ୍ଟ ନମ୍ବର 5ଟା ରହିଲା ଇମ୍ପୋର୍ଟାଣ୍ଟ ଥିଙ୍ଗଟା। ପଏଣ୍ଟ ନମ୍ବର 6ଟା ଆସିଗଲା, each candidate is given an opportunity for mock exam attempt before actual conduct examination. ତ ସବୁ ପିଲାମାନେ କୁ ଅଫରିଂ କରାଯିବ, ସବୁ ପିଲାମାନଙ୍କୁ ଅପରଚ୍ୟୁନିଟି ଦିଆଯିବ ଯେ ସେମାନେ ଏକ୍ଜାମ୍ ତ ଯେଉଁମାନେ ନୂଆ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ମନ ଭିତରେ ବହୁତ ଡର ଥିବ ଯେ ସାର୍, ଆମେ ତ କେବେ ଏକ୍ଜାମ୍ ଦେଇନୁ, ଆଉ ଆମେ ଦେଲେ ବି ତ ଅନଲାଇନ୍ ଏକ୍ଜାମ୍ କେବେ ଦେଇନୁ। ଆମର +3, ଆମର +2, ଆମର 10th ସବୁ ଆମେ ଅଫଲାଇନ୍ରେ ଏକ୍ଜାମ୍ ଦେଇଛୁ, ଏଇଟା ଅନଲାଇନ୍ ଏକ୍ଜାମ୍ କେମିତି ହୁଏ? ଯେଉଁ ପିଲାମାନେ ଭଲ ସ୍କଲାର ବି ଅଛନ୍ତି, ଭଲ ପିଲା ବି ଅଛନ୍ତି, ସେମାନଙ୍କ ମନରେ ବି ବହୁତ ଦ୍ୱନ୍ଦ୍ୱ ଆସୁଥିବ। ସେଥିପାଇଁ ୟୁନିଭର୍ସିଟି ତରଫରୁ ଖାସ୍ ତୁମମାନଙ୍କ ପାଇଁ ପିଲାମାନେ ଗୋଟେ ମୋକ୍ ଟେଷ୍ଟ। ମୋକ୍ ଟେଷ୍ଟ ମାନେ ହେଉଛି ଜେନେରାଲି କି ବିଫୋର୍ ଏକ୍ଜାମିନେସନ୍ ଗୋଟେ ଫେକ୍ ଏକ୍ଜାମ୍ କରାଯିବ ବା ଫେକ୍ ଏକ୍ଜାମ୍ ମାନେ ଗୋଟେ ମୋକ୍ ମାନେ ଗୋଟେ ଜେନେରାଲି ଗୋଟେ ଟ୍ରାଏଲ୍ ବେସିସ୍ କରାଯିବ। ସେ ଟ୍ରାଏଲ୍ରେ ଯେଉଁ ପିଲାମାନେ ନୂଆ ଜାଣିଥିବେ ଅନଲାଇନ୍ ଏକ୍ଜାମ୍ କ'ଣ, ସେଇଥିରେ ସେମାନେ ନିଜର କରିକିରି ଦେଖିପାରିବେ ଯେ ଅନଲାଇନ୍ ଏକ୍ଜାମ୍ଟା କ'ଣ। ଦେନ୍
ଏଇଟା ଗୋଟେ ଆମ ପାଇଁ ରିଅଲ୍ ଅପରଚ୍ୟୁନିଟି, କାରଣ ଆମେ ପରୀକ୍ଷା ନ ଦେଇକରି ବି ଜାଣିପାରିବା ଯେ ମୋକ୍ ଟେଷ୍ଟ ମାଧ୍ୟମରେ ରିଅଲ୍ ଟାଇପ୍ର ଏକ୍ଜାମ୍ କିପରି ହୁଏ।
They should take the mock exam and get accustomed to the exam interface and ensure that everything work on the laptop, computer, mobile, tablet, mock exam for mock exam, so that ଆମେ ଏଥିରେ ଜାଣିପାରମା ଯେ କ୍ୟାଣ୍ଡିଡେଟ୍ ଇନସୋର୍ କରିଦେବେ ଯେ ପ୍ରଥମରୁ ଯେ ସବୁ ଲିଙ୍କ ମାଧ୍ୟମରେ ତାଙ୍କ ଯେଉଁ ମୋକ୍ ଟେଷ୍ଟଟା କରାଯିବ, ଲ୍ୟାପଟପ୍, କମ୍ପ୍ୟୁଟର, ମୋବାଇଲ, ଟ୍ୟାବଲେଟ୍ ଏସବୁରେ ସେଇଟା ୱାର୍କ ଫଙ୍କସନ୍ ପ୍ରପରଲି କରୁଛି କି ନାହିଁ। It is the strong recommended that the system used for the mock exam shall be used for the final exam. ତ ଏମିତିକିରି ପିଲାମାନେ ଆମେ ଦେଖିପାରିବା, ଯେଉଁ ମୋକ୍ ଟେଷ୍ଟଟା ତୁମେ ଦେଇଥିବ, ଲାଇକ୍ ଏକ୍ଜାକ୍ଟଲି ସେଇ ଟାଇପ୍ର ଫାଇନାଲ୍ ଏକ୍ଜାମ୍ ବି ହେବ, କିଛି ଚିନ୍ତା କରିବା ନାହିଁ। ପଏଣ୍ଟ ନମ୍ବର 7 ହେଇଗଲା, final examination can be attempt as per the final date sheet published by the university. The candidate should plan accordingly. ତ ଯେଉଁ ଫାଇନାଲ୍ ଏକ୍ଜାମ୍ଟା ପିଲାମାନେ ତୁମେ ଦେଖିପାରିବ ଯେ ୟୁନିଭର୍ସିଟି ତରଫରୁ ଯେଉଁଟା ଫାଇନାଲ୍ ଡେଟ୍ ସିଟ୍ ପବ୍ଲିଶড ହେଇଛି, ସେଇ ଟାଇମ୍ ଟେବୁଲରେ ହେବ। ସେଥିପାଇଁ ତୁମର ସବୁ ସିଡ୍ୟୁଲଟା ସେଇ ହିସାବରେ ପ୍ରିପାରେସନ୍ କରିବ। ତ ପଏଣ୍ଟ ନମ୍ବର 8 ହେଲା, the online mock exam and the final exam can be attempt for the same login itself. ତ ପିଲାମାନେ, ମୋକ୍ ଟେଷ୍ଟ ଯେଉଁଟା ଯେଉଁ ID ପାସୱାର୍ଡ଼ରେ କରାଯିବ ବା ଯେଉଁ ଲଗ୍ଇନ୍ କ୍ରେଡେଣ୍ଟିଆଲରେ କରାଯିବ, ସେଇ ଜିନିଷଟା ସେମ୍ ଟୁ ସେମ୍ ସେଇ ଲଗ୍ଇନ୍ ଆଇଡ଼ିରେ ବି ହେବ। ନେକ୍ସଟ ପଏଣ୍ଟ ହେଉଛି ଆମର ଦ ଅନଲାଇନ୍ ମୋକ୍ ଏକ୍ଜାମ୍ ଯେଉଁଟା ରହିଲା, ସେଟା ତୁମକୁ ନିତ୍ୟାନ୍ତ ସେଥିରେ ନିଜକୁ ନିଜ ପ୍ରାକ୍ଟିସ୍ କରିବା ବହୁତ ଜରୁରୀ। ପଏଣ୍ଟ ନମ୍ବର 9 ହେଲା, candidate can be attempt examination from any computer, laptop or mobile tablet connected to the internet. ତ ୟୁନିଭର୍ସିଟି ତରଫରୁ ଆଉ ଗୋଟେ କଥା କୁହାଗଲା ଯେ ତୁମେ ଚାହିଁଲେ ଯେକୌଣସି laptop, computer, mobile, tablet internet ସହିତ କନେକ୍ଟ କରିକିରି ଲିଙ୍କ ମାଧ୍ୟମରେ ତୁମେ ଏକ୍ଜାମ୍ ଦେଇପାରିବ।
ସମୟର ସ୍ୱଳ୍ପତା ହେତୁ ଏହି ବିଷୟରେ ଆମେ ଏହି ଭିଡ଼ିଓର ପାର୍ଟ 2ରେ ଆଲୋଚନା କରିବା। Thank you so much.